ରାଜ୍ୟରେ ପୁଣି ବଢ଼ିବ ଶୀତ। ବର୍ଷା ଛାଡ଼ିବା ପରେ ଏବେ ରାଜ୍ୟକୁ ପୁଣି ଫେରିଛି ଶୀତ। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଏଥିପାଇଁ ରାଜ୍ୟର ଅନେକ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ଆଗାମୀ 4ରୁ 5 ଦିନ ଯାଏ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ହେବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଗତ 24 ଘଣ୍ଟାରେ 12ଟି ଜିଲ୍ଲାରେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି ବ୍ୟତୀତ ଟିଟଲାଗଡ଼ରେ ତାପମାତ୍ରା 11.8 ଡିଗ୍ରୀ, ବଲାଙ୍ଗୀରରେ 12.5 ଡିଗ୍ରୀ ରହିଛି। କନ୍ଧମାଳରେ ସନ୍ଧ୍ୟା 7ଟାରୁ ସକାଳ 9ଟା ଯାଏ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଶୀତ ଫେରିଥିବାରୁ ଜିଲ୍ଲାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହୋଇଛନ୍ତି। ଗୋପୀନାଥ, ସେଠାରେ ଆପଣ କିଭଳି ପହିଲି ଶୀତ, ଆପଣ ଭିଜୁଆଲରେ ବି ଆମେ ଦେଖିପାରୁଛୁ, ଆପଣ ଯେଉଁଠି ଠିଆ ହୋଇଛନ୍ତି ପଛପଟେ ପୁରା କୁହୁଡ଼ିର ଆସ୍ତରଣ ରହିଛି। କିଭଳି ଶୀତକୁ ଅନୁଭୂତ କରୁଛନ୍ତି ପହିଲି ଶୀତକୁ ସେଠାରେ ଅଞ୍ଚଳବାସୀ?
ହଁ, ଦେଖନ୍ତୁ ଦୀପ୍ତି, ଯଦି କହିବା କିଛି ଦିନର ବ୍ୟବଧାନ ପରେ ପୁଣି କନ୍ଧମାଳକୁ ଶୀତ ଫେରିଛି ଏବଂ ଯେଉଁ ଶୀତକୁ କନ୍ଧମାଳ ବାସିନ୍ଦା କଥା କୁହନ୍ତୁ ଏବଂ ପର୍ଯ୍ୟଟକ ମଧ୍ୟ ଏବେ ବେଶ ଭରପୁର ମଜା ଉଠୁଛନ୍ତି। ଏବଂ ଯଦି ଦେଖିବା, ଯେଉଁ ଲଘୁଚାପ ଜନିତ ବର୍ଷା ପରେ ବର୍ତ୍ତମାନ ପାଗରେ ଯେଉଁ ଶୁଷ୍କତା ଆସିଛି ଏବଂ ପାଗ ପରିବର୍ତ୍ତନ ଆସିବା ପରେ ହଠାତ୍ ଯେମିତିକି ପାଣିପାଗ ସୂଚନା ଦିଆଯାଇଥିଲା ପାଣିପାଗ ପକ୍ଷରୁ କି ଦିନକୁ 2-3 ଡିଗ୍ରୀ ଲେଖାଏଁ ତାପମାତ୍ରା ଖସିବ, ଠିକ୍ ସେଇଭଳି ଯଦି ଦେଖିବା ଗତ 2 ଦିନ ତଳେ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରହିଥିଲା ଏବଂ କ୍ରମଶଃ ତାହା 2.5 ଡିଗ୍ରୀ ହ୍ରାସ ପାଇ ଗତକାଲି ଯାହା ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା, ଯେଉଁ ଓଡ଼ିଶାର କାଶ୍ମୀର କୁହାଯାଉଛି ଦାରିଙ୍ଗବାଡ଼ି, 7.5 ରେକର୍ଡ ହୋଇଥିଲା। ଏବଂ ଯଦି ଦେଖିବା, ଆପଣ ଯେମିତି ପଚାରୁଥିଲେ, ବର୍ତ୍ତମାନ ଆମେ ଯେଉଁ ଅଛୁ ବାଲିଗୁଡ଼ାରେ, ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ପଛପଟ କେମିତି ଆଚ୍ଛାଦିତ ହୋଇକି ରହିଛି କୁହୁଡ଼ିରେ। ଏବଂ ଏଇ ଯେଉଁ କୁହୁଡ଼ି ଯଦି ଦେଖିବା ବୋଲେ ଦିନ ସାରା ପାଖାପାଖି ସକାଳ 9ଟା 10ଟା ଯାଇ ରହୁଛି। ଏବଂ ଯେଉଁ ଥଣ୍ଡା ବର୍ତ୍ତମାନ ଯେଉଁ କନ୍ଧମାଳକୁ ଯେଉଁ ଥଣ୍ଡା ଫେରିଛି, ଯଦି ଦେଖିବା ଦିନ ସାରା ଯେଉଁ କୋହଲା ପାଗ ଏବଂ କ୍ରମଶଃ ସେଇ ଥଣ୍ଡା ସନ୍ଧ୍ୟା 6ଟା ପରେ ରାତି ଯେତିକି ବଢ଼ିବ ଥଣ୍ଡା ମଧ୍ୟ ସେତିକି ବଢ଼ୁଛି। କିନ୍ତୁ ଲୋକମାନେ ଏହାକୁ ସ୍ୱାଗତ କରିଛନ୍ତି ଥଣ୍ଡା ଆସିବା ପରେ। ଆମ ସହ କିଛି ବାଲିଗୁଡ଼ାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ପଚାରିବା ବର୍ତ୍ତମାନ ଯେଉଁ ଥଣ୍ଡା ପ୍ରତ୍ୟାର୍ପଣ କରୁଛି ସେମାନେ କେତେ ଖୁସି ଅଛନ୍ତି ଏବଂ ଥଣ୍ଡା କିଭଳି ଏନ୍ଜୟ କରୁଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେଉଁ ପାଣିପାଗରେ ପରିବର୍ତ୍ତନ ପରେ ଯେଉଁ ଥଣ୍ଡା ଯେଉଁ ଫେରିଛି, ଥଣ୍ଡା କିପରି ରହିଛି?
ଆଜି 2 ଦିନ ହେଇଗଲାଣି ଟିକେ ଥଣ୍ଡାଟା ବଢ଼ିଛି, କିନ୍ତୁ ଆମ କନ୍ଧମାଳବାସୀଙ୍କର ଏଇଟା ହେଉଛି ନିଆରା, ଆମେ ବହୁତ ଅନୁଭବ କରୁଛୁ। କିନ୍ତୁ ଏ ଥଣ୍ଡାଟା ଆମ ପାଇଁ ବହୁତ ପ୍ରଯୁଜ୍ୟ। କିନ୍ତୁ ସରକାର ପାଣିପାଗ ବିଭାଗ ତରଫରୁ ଯେଉଁ କହୁଥିଲେ ପାଗଟା କମିଯିବ, ଏଇ ଯେଉଁ ପାରଦଟା, ସେ ଅନୁସାରେ ଏଇ ଥଣ୍ଡାଟା ଆମକୁ ବହୁତ ବଢ଼ିଆ ଲାଗୁଛି।
କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ଥଣ୍ଡା ଯେଉଁ ବଢ଼ିଛି, କୁହୁଡ଼ି ବି ଆଚ୍ଛାଦିତ ହେଇକି ରହୁଛି, ବର୍ତ୍ତମାନ ଯଦି ଦେଖିବା ପର୍ଯ୍ୟଟକ ତ ଏଠି ଖୁସି ମନେଇବେ, କିନ୍ତୁ ଯେଉଁ ନର୍ମାଲ ଯେଉଁ ଲୋକ ରହୁଛନ୍ତି, ଶ୍ରମିକ ରହୁଛନ୍ତି, ତାଙ୍କ ପାଇଁ କେମିତି କଷ୍ଟ ହେଉଛି, ଜାଡ଼ ହେଉଛି କି?
ନା, ଆଗରୁ ତ ବର୍ଷା ଥିଲା, ଏତେ ଥଣ୍ଡା ହେଉନଥିଲା। ଏବେ 2 ଦିନ ହେଲା କୁହୁଡ଼ି ବଢ଼ିଯାଇଛି। କୁହୁଡ଼ି ପ୍ରାୟ 10ଟା 10:30 ଯାଏଁ ରହୁଛି। ଆଉ ପର୍ଯ୍ୟଟକ ମଧ୍ୟ ବହୁତ ଯିବା ଆସିବା କରୁଛନ୍ତି, ଦୋକାନ ବି ଗହଳି ରହୁଛି।
କ'ଣ କହିବେ, କେମିତି ଥଣ୍ଡା ହେଉଛି?
ପ୍ରବଳ ଥଣ୍ଡା, କୁହୁଡ଼ି 10:30 ପର୍ଯ୍ୟନ୍ତ ଫେସ୍ ଟୁ ଫେସ୍ କାହାକୁ ଦେଖାଯାଉନି। ପ୍ରବଳ କୁହୁଡ଼ି ରହୁଛି, ଥଣ୍ଡା ପ୍ରବଳ ବଢ଼ିଯାଇଛି। ଏ ଥଣ୍ଡାରେ ମଜା ନେଉଛନ୍ତି ପର୍ଯ୍ୟଟକ ଆସି, ଗାଁବାସୀ, ସ୍ଥାନୀୟବାସୀ ମଜା ନେଉଛନ୍ତି, କିନ୍ତୁ ଗରିବ ବୁଢ଼ା ବୁଢ଼ୀମାନଙ୍କୁ
ଦେଖନ୍ତୁ ଦୀପ୍ତି, ଯେଭଳି ଯେଉଁ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ଯେଉଁ କନ୍ଧମାଳକୁ ଶୀତ ଫେରିଛି ଏବଂ କ୍ରମଶଃ ଥଣ୍ଡା ମଧ୍ୟ ପାରଦ ଖସୁଛି ଏବଂ ଥଣ୍ଡା ମଧ୍ୟ ବଢୁଛି ଏବଂ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ଯେଉଁଟାକି ଓଡ଼ିଶାର କାଶ୍ମୀର କୁହାଯାଉଛି ଦାରିଙ୍ଗବାଡ଼ି ମଧ୍ୟ 7.5 ଗତକାଲି ରେକର୍ଡ ହେଇଥିଲା। ଏବଂ ଆଉ କିଛି ସମୟ ପରେ ଯେଉଁ ଅପଡେଟ୍ ଆସିବ, ନିଶ୍ଚିତ ଭାବେ କ୍ରମଶଃ 2-3 ଡିଗ୍ରୀ ଖସି ଯାହା ବର୍ତ୍ତମାନ ଥଣ୍ଡା ଅନୁଭୂତ ହେଉଛି ନିଶ୍ଚିତ ଭାବେ ଆହୁରି ଖସିବ। ଏବଂ ଏଭଳି ଯଦି ଥଣ୍ଡା ଜାରି ରହିବେ ଏବଂ ପାଣିପାଗ ସୂଚନା ଅନୁଯାୟୀ ଯଦି କ୍ରମଶଃ ରାତିର ତାପମାତ୍ରା ଯଦି 4 ଡିଗ୍ରୀ, 3ରୁ 4 ଡିଗ୍ରୀ ଯଦି ଖସିବ, ନିଶ୍ଚିତ ଭାବେ ଆଗକୁ ଅଧିକ ଜାଡ଼ ଅନୁଭୂତ ହେବ ଏବଂ ନିଶ୍ଚିତ ଭାବେ ଏହା ଜନଜୀବନ ଉପରେ ମଧ୍ୟ ଅସ୍ତବ୍ୟସ୍ତ ପକାଇବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଯେମିତି ଗୋପୀନାଥ ଆପଣ ସୂଚନା ଦେଉଛନ୍ତି, ଦାରିଙ୍ଗବାଡ଼ିରେ ଶୀତ ପୁଣି ଫେରିଛି ଏବଂ 15ଟି ସହରରେ ବର୍ତ୍ତମାନ ତାପମାତ୍ରା ବି 15 ଡିଗ୍ରୀ ତଳେ ରହିଛି। ଯେହେତୁ ନିହାତି ଭାବରେ ପର୍ଯ୍ୟଟକମାନଙ୍କର ସୁଅ ବି ଏଠାକୁ ଛୁଟୁଛି ଏବଂ ଅନେକ ଲୋକ ଏ ଶୀତର ମଜା ବି ଉଠାଉଛନ୍ତି, ଚା ଦୋକାନରେ ବି ଖଟି ଜମୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର, ତମାମ ସୂଚନା ଏ ଦିଗରେ ଦେଉଥିଲେ ଆମକୁ।